ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ସପ୍ତମ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ଗଛ ଓ କାଠୁରିଆ, ପଢ଼ିଥିଲେ। ସେହି ପଦ୍ୟଟିକୁ ଭଲ ଭାବରେ ବୁଝିଥିଲେ ମଧ୍ୟ, ସେଥିରୁ କିଛି ନୂତନ ଶବ୍ଦ ଖୋଜିଥିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ପିଲାମାନେ, ଆସ ଆଜି ଆମେ ସେହି ପଦ୍ୟଟିର ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନଟି ହେଲା, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଉତ୍ତରଟି ହେଲା, ଗଛଠାରୁ ଆମେ ସୁବାସିତ ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉ। ଏହା ବ୍ୟତୀତ ପନିପରିବା, ଜାଳେଣି କାଠ, ଗୃହ ଉପକରଣ ତିଆରି ନିମନ୍ତେ କାଠ, ବିଭିନ୍ନ ପ୍ରକାର ଔଷଧ ତଥା ଅମ୍ଳଜାନ ଆଦି ପାଇଥାଉ। ପ୍ରଶ୍ନ ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର ହେଲା, ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା କାରଣ ଗଛଟିରେ ମିଠା ମିଠା ଫଳ ନଥିଲେ ମଧ୍ୟ, ଗଛରେ ସୁବାସିତ ଫୁଲ ନ ଫୁଟିଲେ ମଧ୍ୟ ତା'ର ଛାଇ ତଳେ ପଥଶ୍ରମ ଦୂର କରିବା ପାଇଁ ବାଟୋଇଟିଏ ବିଶ୍ରାମ ନେଇପାରୁଛି। ତା'ର ବାପା ଜେଜେବାପା ଗଛଟିକୁ ଲଗାଇଛନ୍ତି। ଏ ଗଛ ସହିତ ତା'ର ଅନେକ ଅନେକ ସ୍ମୃତି ଜଡ଼ିତ ହୋଇ ରହିଛି। ଗଛ ଡାଳରେ ଚଢ଼େଇମାନେ ବସା ବାନ୍ଧିଛନ୍ତି। ଯଦି ଗଛକୁ କାଟି ଦିଆଯାଏ, ତାହେଲେ ସେମାନେ ବାସହରା ହୋଇଯିବେ। ଏହି କାରଣରୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ପ୍ରଶ୍ନ ଗ, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଉତ୍ତରଟି ହେଲା, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାରଣ ଖରା ସମୟରେ ଏହାର ଛାଇ ତଳେ ବାଟୋଇ ବସି ବିଶ୍ରାମ ନିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଘ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତରଟି ହେଲା, ଗଛଟି ପିଲାଟିର ପରିବାରର ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ଝିଅ ପୁଅ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ଏହି ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି। ପ୍ରଶ୍ନ ଙ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଉତ୍ତରଟି ହେଲା, ପିଲାଟି ବାଲ୍ୟକାଳରେ ସକାଳେ ଓ ସଞ୍ଜବେଳେ ଗଛ ମୂଳେ ନିଶ୍ଚଳରେ ବସି ବହି ପଢ଼ୁଥିଲା। ପ୍ରଶ୍ନ 2, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିଟିକୁ ଆବୃତ୍ତି କରିବା। କ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଯେଉଁ ଧାଡ଼ିରେ ଲେଖା ହେଇଛି ତାହାକୁ ଆବୃତ୍ତି କରିବା। ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଖ, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ସେଇ ଧାଡ଼ିଟି ଆବୃତ୍ତି କରିବା। ରହ ଆରେ କାଠୁରିଆ ନ ପକାଅ ହାଣି। ଗ, ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ। ସେଇ ଧାଡ଼ିଟିକୁ ଆବୃତ୍ତି କରିବା। ତାହାକୁ ଲଗାଇଗଲେ ପିତୃପିତାମହ। ଘ, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ସେଇ ଧାଡ଼ିଟିକୁ ଆବୃତ୍ତି କରିବା। ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପ୍ରଶ୍ନ 3, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତା ପର ଧାଡ଼ିଟି ହେଲା, କେତେ ଝିଅ ପୁଅ କେତେ ଜାତ ବିଭାଘର। ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ପର ଧାଡ଼ିଟି ହେଲା, କାଠୁରିଆ ନହାଣ ସେ ଗଛ ରହ ରହ। ଗ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ତାର ପରଧାଡ଼ିଟି ହେଲା, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି। ତା ପରଧାଡ଼ିଟି ହେଲା, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପ୍ରଶ୍ନ 4, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା।
ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ହେଲେ ଖରାବେଳରେ କ୍ଳାନ୍ତ ବାଟୋଇ ତ ଏହାର ଛାଇ ତଳେ ବସି ବିଶ୍ରାମ ନେଇପାରୁଛି। ପ୍ରଶ୍ନ 5। ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। କ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ଏହାର ଗଦ୍ୟ ରୂପ ହେଉଛି, ମୋ ଜୀବନ ଥିବା ଯାଏଁ ଏ ଗଛ ହାଣିପାରିବ ନାହିଁ। ଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ଏହାର ଗଦ୍ୟ ରୂପ ହେଲା, ପୂର୍ବ ଆକାଶରେ ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଗ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଏହାର ଗଦ୍ୟ ରୂପ ହେଲା, ସେ ଆମ୍ଭର କେତେ ଦୁଃଖ ସୁଖ ଦେଖିଛି। ଘ, କାଠୁରିଆ ନହାଣ ସେ ଗଛ ରହ ରହ। ଏହାର ଗଦ୍ୟ ରୂପ ହେଲା, ହେ କାଠୁରିଆ, ରହିଯାଅ, ସେ ଗଛକୁ ହାଣ ନାହିଁ। ପ୍ରଶ୍ନ 6। ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବ। ପିଲାମାନେ, ତୁମର ବହିରେ କିଛିଟା ତ୍ରୁଟି ପରିଲକ୍ଷିତ ହେଉଛି। ସେହି ତ୍ରୁଟିକୁ ମୁଁ ସଂଶୋଧନ କରି ଉତ୍ତରଟିକୁ ଲେଖିଦେଇଛି। ଦେଖ, କୋକିଳ କୋଇଲି, ମଧୁକାଳ ବସନ୍ତ ଋତୁ, ପ୍ରାଣ ଜୀବନ, ଯାତ୍ରା ମେଳା, ବାଣୀ କଥା, ସାଥୀ ସାଙ୍ଗ। ଏହାକୁ ପୁଣି ଥରେ ମୁଁ ଏଠାରେ ଲେଖିଦେଇଛି। ଦେଖ, ମେଳା ଯାତ୍ରା, ଜୀବନ ପ୍ରାଣ, ସାଙ୍ଗ ସାଥୀ, କଥା ବାଣୀ, କୋଇଲି କୋକିଳ, ବସନ୍ତ ଋତୁ ମଧୁକାଳ। ପ୍ରଶ୍ନ 7। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ରୂପରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ଆସ ଜାଣିବା। କ, ମଲ୍ଲି ଫୁଲର ବାସ ଭାରି ମଧୁର। ଏଠାରେ ବାସର ଅର୍ଥ ହେଉଛି ବାସ୍ନା। ଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଏଠାରେ ବାସର ଅର୍ଥ ହେଉଛି ବସ୍ତ୍ର ବା ପୋଷାକ। ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସର ଅର୍ଥ ହେଉଛି ବାସଗୃହ ବା ଘର। ପ୍ରଶ୍ନ 8। ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି। ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା? ଉତ୍ତରଟି ହେଲା, ସେ ଲୋକଟିକୁ ଆମେ ଏହା କହି ବୁଝାଇବା ଯେ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ନିମନ୍ତେ କାଠ, ଆସବାବପତ୍ର ନିମନ୍ତେ କାଠ, ଜାଳେଣୀ ନିମନ୍ତେ କାଠ, ଔଷଧ, ଖରାବେଳେ ଛାଇ, ଶ୍ୱାସକ୍ରିୟା ନିମନ୍ତେ ଅମ୍ଳଜାନ ଆଦି ଅନେକ କିଛି ଦେଇଥାଏ। ଗଛ ଯୋଗୁଁ ହିଁ ବର୍ଷା ଠିକ୍ ସମୟରେ ହୁଏ। ଗଛ ହାଣିଦେଲେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବ ଏବଂ ଠିକ୍ ସମୟରେ ବର୍ଷା ହେବ ନାହିଁ। ପଶୁପକ୍ଷୀମାନେ ବାସହରା ହୋଇ ଗ୍ରାମ ଏବଂ ସହର ଅଭିମୁଖୀ ହେବେ। ତେଣୁ ଗଛକୁ ହାଣିବା ଅନୁଚିତ। ଆମେ ଏହା ବଦଳରେ ବୃକ୍ଷରୋପଣ କରିବା ଉଚିତ ବୋଲି କହିବା। ପ୍ରଶ୍ନ 9। ଅକ୍ଷରଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଶବ୍ଦଗୁଡ଼ିକ ଲେଖିବା: କାଠୁରିଆ, ମକ୍ଷିକା, କୋକିଳ, ପିତାମହ, ପ୍ରଭାତ। ପିଲାମାନେ, ଉତ୍ତରଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ତୁମେ ମୋର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ମନ ଦେଇ ଶୁଣିଥିବାରୁ ଓ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।